ଆପଣ ଜାଣିଛନ୍ତି, ଯେତେବେଳେ ମହମ୍ମଦ ମୋକିମଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଅଖିଳ ଭାରତୀୟ କଂଗ୍ରେସ କମିଟି, କିନ୍ତୁ ସେ ଯେଉଁ ତରିକାରେ ସେ ଯେଉଁଭଳି ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ଉପରେ ପାରିବା ପଣିବା ଉପରେ ପ୍ରଶ୍ନ ସୃଷ୍ଟି କଲେ, ଆକ୍ସନ ହୋଇଛି। କିନ୍ତୁ କଥା ହେଉଛି, କଂଗ୍ରେସରେ କମ୍ପନ ରହିଛି ଏବଂ ଯାହାକୁ ନେଇକି ମଧ୍ୟ ବରିଷ୍ଠ ନେତାମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। କିନ୍ତୁ କଥା ହେଉଛି, ରାଜ୍ୟ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ମଧ୍ୟ ଅନେକ ନେତା ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଏହାରି ଭିତରେ କଟକ ସଂଗଠନକୁ ନେଇକି ଗୋଟେ ବ୍ୟାପକ ଚର୍ଚ୍ଚା ହେଉଛି ଯେ ସୋଫିଆ ଫିରଦୋସଙ୍କର ଭୂମିକା କ'ଣ ରହିବ। ମହମ୍ମଦ ମୋକିମଙ୍କୁ ବହିଷ୍କାର କରିଛି କଂଗ୍ରେସ। ଶାଣିତ ଢଙ୍ଗରେ ସେ ମଧ୍ୟ ବିଧାନସଭା ବାହାରେ ଭିତରେ ମଧ୍ୟ ସରକାରଙ୍କୁ ସମାଲୋଚନା କରୁଥିଲେ ସୋଫିଆ ଫିରଦୋସ। ତେଣୁ ଏ ସଂକ୍ରାନ୍ତରେ ଆମେ ଅଧିକ ଟିକେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ଯେ ଦୁଇଥର ପ୍ରଦେଶ କଂଗ୍ରେସ କମିଟି ସଭାପତି ହୋଇଛନ୍ତି। ତାଙ୍କ ଟାଇମରେ ମଧ୍ୟ ଜଣେ ନେତାଙ୍କୁ ବହିଷ୍କାର କରାଯାଇଛି ଏବଂ ସେ ମଧ୍ୟ ପୁରା ଅନୁଭବୀ ଏବଂ ଅଭିଜ୍ଞ ନେତା। ଆଜ୍ଞା, ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ଯେ ବିଧାନସଭା ଭିତରେ ବାହାରେ ମଧ୍ୟ ସୋଫିଆ ପ୍ରୋ ପିପୁଲ ଏବଂ ପପୁଲାର ଲିଡର। କଥା ହେଉଛି, କଟକ ସଂଗଠନକୁ ନେଇକି ବଡ଼ ଚର୍ଚ୍ଚା ହେଉଛି ଯେତେବେଳେ ମହମ୍ମଦ ମୋକିମଙ୍କ ଉପରେ ଆକ୍ସନ ହେଇଛି, କ'ଣ ଆପଣ ବର୍ତ୍ତମାନ ଅନୁମାନ କରୁଛନ୍ତି?
ସୁମନ୍ତ ବାବୁ, ଆପଣ ବି ଜଣେ ବରିଷ୍ଠ ସାମ୍ବାଦିକ ଏବଂ ବହୁତ ସମ୍ବାଦ ପରିବେଷଣ କଲାବେଳେ ମୁଁ ଆପଣଙ୍କୁ ସବୁ ସମୟରେ ଦେଖେ। ଆପଣ ଜାଣିଥିବେ ଯେ ଗୋଟେ ପଟରେ ମହମ୍ମଦ ମୁକିମଙ୍କର କାର୍ଯ୍ୟାବଳୀ ଏବଂ ତାଙ୍କର ନିଷ୍ପତ୍ତି, ତାଙ୍କର ଚିନ୍ତାଧାରା, ଆଉ ଗୋଟିଏ ପଟରେ ସୋଫିଆ ଫିରଦୋସ ମାନ୍ୟବର ବିଧାୟିକା। ଏବଂ ସୋଫିଆ ଫିରଦୋସ ମାନ୍ୟବର ବିଧାୟିକା ଏତେ କମ୍ ବୟସରେ ଲୋକମାନଙ୍କ ଦ୍ୱାରା ଆଦୃତ ହେଇ ଲୋକମାନେ ତାକୁ ଚାହିଁଲେ ଏବଂ ବହୁ ଦିନ ପରେ, ପୂର୍ବରୁ ମହମ୍ମଦ ମୁକିମ ଆସିଥିଲେ ନିର୍ବାଚିତ ହେଇକି ବିଧାୟକ ଭାବରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଗତ 2024 ମସିହାରେ ସୋଫିଆ ଫିରଦୋସ ବିଧାୟିକା ହିସାବରେ ନିର୍ବାଚିତ ହେଇଛନ୍ତି। ଆପଣ ତାଙ୍କର ଆସେମ୍ବଲି ପରଫର୍ମାନ୍ସ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ସେ କିଭଳି ଭାବରେ ସାମାଜିକ ସ୍ତରରେ ଲୋକମାନଙ୍କ ସହିତ ମିଶୁଛନ୍ତି ତାକୁ ଦେଖୁଛନ୍ତି ଏବଂ ଗୋଟେ ଇମର୍ଜିଂ ୟୁଥ୍ ଲିଡର ହିସାବରେ ସେ ଆଗକୁ ବାହାରୁଛନ୍ତି। ଆପଣ ସୋଫିଆ ଫିରଦୋସଙ୍କୁ କାହିଁକି ତାଙ୍କ ବାପାଙ୍କ ସହିତ ଯୋଡୁଛନ୍ତି? ତାଙ୍କ ବାପାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ସେ ତା ସହିତ ଯୋଡୁଛନ୍ତି, ମୁଁ ଜାଣିପାରୁନି।
ଆମେ ଯୋଡୁନୁ, କିନ୍ତୁ ଘଟଣାକୁ ନେଇକି ଆଲୋଚନା ହଉଛି, ତର୍କ ହଉଛି, ବିତର୍କ ହଉଛି।
କରୁଛନ୍ତି, ସେ ଭୁଲ ଆଲୋଚନା କରୁଛନ୍ତି। ସୋଫିଆ ଫିରଦୋସଙ୍କୁ ଆପଣ ଇଣ୍ଡିପେଣ୍ଡେଣ୍ଟଲି ଛାଡ଼ି ଦିଅନ୍ତୁ। ସେ କଂଗ୍ରେସ ଦଳର ଜଣେ ବିଧାୟିକା ଏବଂ କଂଗ୍ରେସ ଦଳରେ ଅଛନ୍ତି, ଗୋଟେ ଇମର୍ଜିଂ ୟୁଥ୍ ଲିଡର। ତାଙ୍କୁ ନେଇକି କଂଗ୍ରେସ ମଧ୍ୟ ବହୁତ ଆଗକୁ ଯାଇପାରିବ। ତାକୁ ବିଲକୁଲ ଶ୍ରୀଯୁକ୍ତ ମହମ୍ମଦ ମୁକିମଙ୍କ ସହିତ ମିଶାନ୍ତୁ ନାହିଁ। ଏବଂ ମହମ୍ମଦ ମୁକିମ ଙ୍କ କଥାରେ ମୁଁ ପ୍ରଥମେ ଆପଣଙ୍କୁ ଜଣେଇଥିଲି ଯେ ମହମ୍ମଦ ମୁକିମ ଯେତେବେଳେ ପ୍ରଥମେ ଚିଠି ଲେଖିଲେ, ସେତେବେଳେ ବି ମୁଁ ଚିଠି ଦେଖିନଥିଲି, ଆପଣଙ୍କୁ କହିଥିଲି ଗୋଟିଏ ଜାଗାରେ ଆପଣ ମୋତେ ଗୋଟେ ମୋର ବାଇଟ୍ ନେଇଥିଲେ, ମୁଁ ଆପଣଙ୍କୁ ଗୋଟିଏ କଥା କହିଥିଲି, ମହମ୍ମଦ ମୁକିମକୁ ଆପଣଙ୍କୁ ଗୋଟିଏ କଥା କହିଥିଲି ଯେ ଆପଣ ମହମ୍ମଦ ମୁକିମଙ୍କର ଚିଠିର କଣ୍ଟେଣ୍ଟସ୍ ମୁଁ ଜାଣିନି। ତେବେ ଆପଣ ପଚାରିଥିଲେ ଚିଠି ଲେଖିପାରିବେ କି? ମୁଁ ଆପଣଙ୍କୁ କହିଥିଲି ନିଶ୍ଚିତ ଭାବରେ ଚିଠି ଲେଖିପାରିବେ, ଯେକୌଣସି ଲୋକ ଚିଠି ଲେଖିପାରିବ, କଂଗ୍ରେସ କର୍ମୀଟିଏ ଚିଠି ଲେଖିପାରିବ, ନେତାଟିଏ ଚିଠି ଲେଖିପାରିବ, ତାର ନେତା ଶ୍ରୀମତୀ ସୋନିଆ ଗାନ୍ଧୀ ସର୍ବମୟ କର୍ତ୍ତା, ତାଙ୍କ ନିକଟରେ ଅଭିଯୋଗ କରିପାରିବ। ତାକୁ ମା ହିସାବରେ କଂଗ୍ରେସ ଦଳରେ ସମସ୍ତେ ଗ୍ରହଣ କରୁଛନ୍ତି ଯେ ମା ପାଖରେ ପୁଅର ଯେମିତି ଅଳି ଅର୍ଦ୍ଦଳି ଥାଏ, ସେ ଆବେଦନ ଜଣାଇ ପାରିବ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା ଯେ ସିଏ ଅଙ୍ଗୁଠି ନିର୍ଦ୍ଦେଶ କରିଛନ୍ତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେ, ଯିଏ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପ୍ରେସିଡେଣ୍ଟ, ସର୍ବବରିଷ୍ଠ ନେତା, ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯିଏ ସର୍ବମାନ୍ୟ ନେତା, ଯୁବକ ମାନସର ନେତା, ଭାରତବର୍ଷର ଦିନ ରାତି 24 ଘଣ୍ଟା ଯିଏ ମେହନତ କରୁଛନ୍ତି ଅଖଣ୍ଡ ଭାରତବର୍ଷ ପାଇଁ ଏବଂ ଭାରତବର୍ଷକୁ କୋଉଭଳି ଭାବରେ।
ନାଇଁ, ଗୋଟେ କଥା ହେଉଛି ଯେ କଟକ ରାଜନୀତିରେ ଇଏ ଯୋଉ ବର୍ତ୍ତମାନ ଘଟଣାବଳୀ, ଏ ଘଟଣାବହୁଳ ରାଜନୀତିରେ କିନ୍ତୁ ତାର କିଛି ଇମ୍ପାକ୍ଟ ପଡ଼ିବ ନା ପଡ଼ିବନି?
ଆପଣ କିଛି ସମୟ ପାଇଁ କିଛି ଇମ୍ପାକ୍ଟ ପଡ଼େ, ପୁଣି କିଛି ସମୟ ପରେ ସେ ଇମ୍ପାକ୍ଟ ଚାଲିଯାଏ। କାରଣ ଲୋକେ ଆପଣ ମୁଁ ଯେତେବେଳେ କହିଲି ଆପଣ ସୋଫିଆ ଫିରଦୋସ ଏବଂ ମହମ୍ମଦ ମୁକିମଙ୍କୁ ଏ ରାଜନୀତି କ୍ଷେତ୍ରରେ ଅଲଗା ଅଲଗା କରିଦିଅନ୍ତୁ, ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ସିଏ ଜଣେ ଇମର୍ଜିଂ ୟୁଥ୍ ଲିଡର, ସିଏ MLA ହେଇକି ଅଛନ୍ତି। ତେଣୁ ଇଏ ଯେଉଁ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନଟାକୁ ମୁଁ ଭାବୁଛି କଂଗ୍ରେସର ଯେଉଁ ଲୋକମାନେ କଂଗ୍ରେସ କର୍ମୀ ତାକୁ ସାଧାରଣ ଭାବରେ ଗ୍ରହଣ କରିପାରିବେ ନାହିଁ, ଯେହେତୁ କଂଗ୍ରେସ ହାଇକମାଣ୍ଡକୁ କୌଣସି ଲୋକ ଚ୍ୟାଲେଞ୍ଜ କରିକି କୌଣସି ଚିଠି ଲେଖିକି ମିଡ଼ିଆ ମାଧ୍ୟମରେ ତାକୁ ପ୍ରଚାର ପ୍ରସାର କରିପାରିବ ନାହିଁ। ତ ତାକୁ ଯଦି ଦୃଷ୍ଟିରେ ଦେଖିବେ, ଯେଉଁ କଣ୍ଟେଣ୍ଟସ୍ ଅଫ୍ the letter ଯଦି ଜାଣିବେ ଲୋକ, ମୁଁ ସେତେବେଳେ କହିଛି ମୁଁ ପସନ୍ଦ କରିନି, ମୁଁ ଭାବୁଛି ଲୋକ ବି ପସନ୍ଦ କରିବେନି। ଏବଂ ସେଇ ଉପରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି
ଆପଣ ଗୋଟେ ପୂର୍ବରୁ ଗୋଟେ କଥା କହୁଥିଲେ ଯେ ଗୋଟେ ଘଟଣାର କ୍ରିୟା ଓ ପ୍ରତିକ୍ରିୟା ଥାଏ।
କିନ୍ତୁ ଇଣ୍ଡିଆ କଂଗ୍ରେସ କମିଟି ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେଇଛି, ସେ ସମ୍ପର୍କରେ ମୁଁ କେବେ କୌଣସି ପରିସ୍ଥିତିରେ ତାକୁ ଚ୍ୟାଲେଞ୍ଜ କରିପାରିବି ନାହିଁ, ଚ୍ୟାଲେଞ୍ଜ କରିବାର ସମ୍ଭାବନା ନାହିଁ। କାରଣ ଆମେ ଗୋଟେ ଡିସିପ୍ଲିନ ପାର୍ଟି, 150 ବର୍ଷର ଦଳ, ଶୃଙ୍ଖଳାକୁ ନେଇକି ଦେଶ ଦଳ ଚାଲିଛି। ସେ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ସିଏ ମୋକିମ ବାବୁଙ୍କର ଆଜି ଦେଖୁଥିଲି ପ୍ରିଣ୍ଟ ମିଡ଼ିଆରେ, ସମାଜ ଖବରକାଗଜରେ ଲେଖିଛନ୍ତି, ମୁଁ କଂଗ୍ରେସରେ ଥିଲି, ରହିବି ଏବଂ କଂଗ୍ରେସରେ ଅଛି ଏବଂ ଏକଥା ଲେଖିଛନ୍ତି ଯେ ସେଇଟା ତାଙ୍କ ମାନସିକତା ହେଇଥାଏ। ତାହେଲେ ସିଏ ପରବର୍ତ୍ତୀ ଅବସ୍ଥାରେ ସେ ଚିନ୍ତା କରିବେ ଏ ଜିନିଷ ମୋର ସେଟା କହିବାଟା ଠିକ୍ ହେଇନି ବୋଲି। ହୁଏତ ତାଙ୍କ ପାଇଁ କ'ଣ ବି ଡିସିପ୍ଲିନ ଆକ୍ସନ କମିଟି ବିଚାର କରିପାରେ, AICC ବିଚାର କରିପାରେ, ଖଡ଼ଗେଜୀ, ରାହୁଲଜୀ ବିଚାର କରିପାରନ୍ତି। ତେଣୁ ସେ କଥା ବର୍ତ୍ତମାନ କହିହେବନି।
ଆପଣ କହୁଛନ୍ତି କଂଗ୍ରେସ ଗୋଟେ ଗ୍ରାଣ୍ଡ ଓଲ୍ଡ ପାର୍ଟି, କିନ୍ତୁ ଏଠି କିନ୍ତୁ ରାଜ୍ୟରେ କ୍ଷମତାକୁ କଂଗ୍ରେସ ଶେଷ ପର୍ଯ୍ୟନ୍ତ କନ୍ଦଳ ଭିତରେ ବୁଡ଼ିକି ରହିଛି। 2000 ମସିହାରେ ଆମେ ଦେଖୁଛୁ, ଆପଣ ଦୁଇଥର ପ୍ରଦେଶ କଂଗ୍ରେସ କମିଟି ସଭାପତି ହୋଇଛନ୍ତି, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକଠୁ ଆରମ୍ଭ କରି କେପି ସିଂଠୁ ଆରମ୍ଭ କରି, କିନ୍ତୁ ଏମିତି କନ୍ଦଳରେ କଂଗ୍ରେସ ବୁଡ଼ିଲା।
କନ୍ଦଳ ଗୋଟେ ବିରାଟ ରାଜନୈତିକ ଦଳ, ଗ୍ରାଣ୍ଡ ଓଲ୍ଡ ପାର୍ଟି, 100-150 ବର୍ଷ ଦଳ। ଭାରତର ସ୍ୱାଧୀନତାରୁ ଏପର୍ଯ୍ୟନ୍ତ ତାର ଇତିହାସ ଭାରତବର୍ଷ ଲେଖୁଛି, କଂଗ୍ରେସ ଦଳର ଇତିହାସ ଲେଖୁଛି। ଏଥିରେ ଏତେ ବଡ଼ ଦଳରେ କନ୍ଦଳ ହେବ ନାହିଁ, କନ୍ଦଳ ଆସିବ ନାହିଁ। ଆମେ ସମସ୍ତେ ଶୃଙ୍ଖଳିତ। ଆପଣ ଭାରତୀୟ ଜନତା ପାର୍ଟି କାଲି ହେଇଛି, ଓଡ଼ିଶାରେ କ୍ଷମତାକୁ ଆସିଛି, 2 ବର୍ଷ ହେଇନି, ତା ଭିତରେ କନ୍ଦଳ ଚାଲିଛି। ଆପଣ ପୁରା ବୁଡ଼ିଯିବେ ସେ କନ୍ଦଳରେ। ଆପଣ ସାମ୍ନାକୁ ଆସୁଛି ସବୁ କଥା।
ସାମ୍ନାକୁ ଆସୁନି।
ଆପଣ ଦେଖିପାରୁନାହାନ୍ତି, କାରଣ ଆପଣ କ୍ଷମତାକୁ ଦେଖୁଛନ୍ତି, ଆମକୁ ବିରୋଧରେ ଅଛୁ ବୋଲି ଆମକୁ ପଚାରୁଛନ୍ତି। ଆପଣ ଦେଖିପାରୁନାହାନ୍ତି କେତେ କନ୍ଦଳ ଅଛି ତା ଭିତରେ, ବିରାଟ କନ୍ଦଳ, କେତେବେଳେ ବ୍ରଷ୍ଟ ହବ କହିହେବନି। ବିଜୁ ଜନତା ଦଳରେ କନ୍ଦଳ ତ ହିସାବ ବାହାରକୁ ଚାଲିଯାଇଛି, ଯୋଉଟା ଆପଣ ଜାଣିପାରୁନଥିଲେ ସେମାନେ କ୍ଷମତାରେ ଥିଲାବେଳେ। ଏବେ ଦେଖୁଛନ୍ତି ବିଜୁ ଜନତା ଦଳ ପୁରାପୁରି ଟଳମଳ ଅବସ୍ଥାରେ ଅଛି ଏବଂ ସେତେବେଳେ କଂଗ୍ରେସ ଦଳର କିଛି ହେଇନି।
ଓକେ, ଏବେ କଂଗ୍ରେସର ଫ୍ୟୁଚର ଅଛି ନା ନାହିଁ?
କଂଗ୍ରେସ ହିଁ ଏକମାତ୍ର ଦଳ। 2029ରେ ଆପଣ ଲେଖିକି ରଖନ୍ତୁ, କଂଗ୍ରେସ କ୍ଷମତାକୁ ଆସିବ, ଓଡ଼ିଶାରେ କଂଗ୍ରେସ ଦଳ କ୍ଷମତାକୁ ଆସିବ, ଭାରତବର୍ଷରେ କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କ୍ଷମତାକୁ ଆସିବ ଏବଂ କଂଗ୍ରେସ ଦଳକୁ ଅଟକେଇବାର ରାସ୍ତା କାହାର ନାହିଁ। ବିଜୁ ଜନତା ଦଳ ପ୍ରମାଣିତ ହେଇଗଲା ନୂଆପଡ଼ା ନିର୍ବାଚନରେ, ଲୋକ ସେମାନଙ୍କୁ ଆଉ ଭୋଟ ଦେବେ ନାହିଁ। ତୃତୀୟ ସ୍ଥାନକୁ ଯିଏ ଯାହାର MLA ଥିଲା ବିଜୁ ଜନତା ଦଳର, ତାଙ୍କ ଦେହାନ୍ତ ପରେ ତୃତୀୟ ସ୍ଥାନକୁ ଗଲା ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଦ୍ୱିତୀୟ ସ୍ଥାନରେ ରହିଲା ଏବଂ ସବୁ ଯେଉଁ ଭାରତୀୟ ଜନତା ପାର୍ଟି ଭୋଟ ଚୋରିରେ ପ୍ରଥମ ସ୍ଥାନକୁ ଯାଇଛି ଏବଂ ତାର କନ୍ଦଳ ଏତେ ଜୋର ଅଛି, ଇଏ ଆସନ୍ତା ନିର୍ବାଚନରେ ଏପଟେ ଲଢ଼ି ପାରିବେ ନାହିଁ।
ଓକେ, ନିରଞ୍ଜନ ପଣ୍ଡା ଗୋଟେ କଥା କହିଛନ୍ତି ଯେ ମୋକିମ ଆସେଟ୍, କାର୍ଯ୍ୟାନୁଷ୍ଠାନ ଠିକ୍ ନୁହେଁ।
ପ୍ରତ୍ୟେକ ଲୋକ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଧରିବାକୁ ପଡ଼ିବ। ସମସ୍ତଙ୍କର ସମସ୍ତେ ଗୋଟିଏ। ଆପଣ ମିଡ଼ିଆ କ୍ଷେତ୍ରରେ ଆସେଟ୍, ମୁଁ ରାଜନୀତି କ୍ଷେତ୍ରରେ ଆସେଟ୍, ସିଏ କ୍ୟାମେରା କ୍ଷେତ୍ରରେ ଆସେଟ୍, ତେଣୁ ସମସ୍ତେ ଆସେଟ୍। ଏବଂ ମୋକିମ ମଧ୍ୟ ଯେତେବେଳେ କଂଗ୍ରେସ ଦଳରେ କାମ କରୁଥିଲେ, ଦୀର୍ଘ ଦିନ ରହିଲେ, ଆମ ଦଳରେ ବିଧାୟକ ହେଇଛନ୍ତି, ଅଣ କଂଗ୍ରେସ ସିଟ୍ ହେଇଯାଇଥିଲା କଟକ ସହର, ତାକୁ କଂଗ୍ରେସ କରିକି ସେ ଜିତିକି ଆସିଥିଲେ। ସିଏ କଂଗ୍ରେସ ଦଳ ପାଇଁ ଆସେଟ୍ ନୁହେଁ ମୁଁ କେମିତି କହିବି? ତେଣୁ ସିଏ ଆସେଟ୍। ତରିକାର ଗୋଟେ ଭୁଲ ରାସ୍ତାରେ ତରିକା ଯାଇଛି, ତରିକା ସଂଶୋଧନ ହେଲେ high command, discipline action committee, all India discipline action committee ତାର ବିଚାର କରିପାରନ୍ତି।
କିନ୍ତୁ କଥା ହେଉଛି, ଦିଲ୍ଲୀରେ କ'ଣ ଆଲୋଚନା ହେଲା ଏବଂ କିଭଳି ଭାବରେ କଂଗ୍ରେସ ସଂଗଠିତ ହେବ, ଆଗକୁ ଯିବ, ଗ୍ରୋ କରିବ, ପ୍ରଦେଶ କଂଗ୍ରେସ କମିଟି ସଂଗଠିତ ହେଇକି କାମ କରିବେ, ଏ ସଂକ୍ରାନ୍ତରେ କିଛି ବଡ଼ ନିଷ୍ପତ୍ତି ନିଆଗଲା କି?
ନାଇଁ, ସେଭଳି ଆମର ଯେଉଁ ବୈଠକ ଥିଲା ସେଭଳି ବୈଠକ ନଥିଲା। ପ୍ରଥମ ଦିନ ଯେଉଁ ବୈଠକ ହେଇଥିଲା, ଭକ୍ତଚରଣ ଦାସଜୀ, ମୁଁ as the council member, National Advisory Council, the SC ଡିପାର୍ଟମେଣ୍ଟର, ସେ ଯେଉଁ ବୈଠକ ହେଲା ସେଥିରେ ମଲ୍ଲିକାର୍ଜୁନ ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ ଥିଲେ ଏବଂ ସେ ଆଲୋଚନା ଦଳିତମାନଙ୍କୁ କେମିତି ଦେଶରେ ଆଗକୁ ନିଆଯାଇପାରିବ, ଓଡ଼ିଶାର ଦଳିତମାନଙ୍କୁ ଆଗକୁ ନିଆଯାଇପାରିବ, ଦଳିତ ଭୋଟ ଆମଠୁ ଅଲଗା ହେଇଯାଉଛି, ତାକୁ କେମିତି ଆମେ କଂଗ୍ରେସରେ ମିଶାଇ ପାରିବୁ, ଏ ସମ୍ପର୍କରେ ଆଲୋଚନା ହେଇଛି। ଭକ୍ତବାବୁ ବି ମନ୍ତବ୍ୟ ଦେଇଛନ୍ତି ମଞ୍ଚରେ, ମୁଁ ବି ମଞ୍ଚରେ ମନ୍ତବ୍ୟ ଦେଇଛି। ଏବଂ ସେ ଆଲୋଚନା ପରଦିନ ଯେଉଁ ଆଲୋଚନା ହେଲା, ସେଦିନ ଘଟଣା ହେଉଛି ବୈଠକ, ଜେନେରାଲ ବୈଠକ ସରିଲା ପରେ ଆମେ କିଛି ବରିଷ୍ଠ ନେତା ଭକ୍ତବାବୁଙ୍କ ସହିତ, ଆମ ପିସି ସଭାପତିଙ୍କ ସହିତ ବସିଥିଲୁ ଏବଂ ତାଙ୍କୁ ଯେହେତୁ ତାଙ୍କ ସେଠି ଯୁବକ ଲୋକ, ଟିକେ ଉଷ୍ମତା ଅଛି ତାଙ୍କ ଭିତରେ, ଆମେ ତାକୁ ବୁଝେଇଲୁ ଯେ ଦଳରେ ଦାୟିତ୍ୱ ନେଲେ, ମୁରବୀ ହେଲେ, ଆବଶ୍ୟକ ପଡ଼ିଲେ ବିଷପାନ କରିବାକୁ ପଡ଼ିବ। ଏକଥା ତାଙ୍କୁ କହିଲୁ। କେତେବେଳେ କେଉଁ ପରିସ୍ଥିତିରେ କ'ଣ ଘଟୁଛି, ସେ ଘଟଣାକୁ ଆପଣ ଏତେ ସିରିୟସଲି ଦଳ ଭିତରେ ଯାହା ଘଟୁଛି ତାକୁ ନ ନେଇକି ତାକୁ ସର୍ଟ ଆଉଟ୍ କରିବେ। ସବୁ ଜିନିଷକୁ ସର୍ଟ ଆଉଟ୍ କରିବା ପାଇଁ ଆପଣ ବାହାରନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆମେ ଏକାଠି ହେଇକି କରିବା। ଯେହେତୁ ଲୋକେ କଂଗ୍ରେସ ଚାହୁଁଛନ୍ତି, ଆସନ୍ତା ବିକଳ୍ପ ହେଉଛି, ଆସନ୍ତା ଦିନର ବିକଳ୍ପ ହେଉଛି କଂଗ୍ରେସ। କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ ବିଶ୍ୱାସରେ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଦାୟିତ୍ୱ ଦେଇଛନ୍ତି। ଆପଣ ବିଶ୍ୱାସର ସହିତ କାମ କରନ୍ତୁ।
ଦମ୍ଭ ନେଇ କାମ କରନ୍ତୁ, ସମସ୍ତଙ୍କୁ ନିଜର କରନ୍ତୁ, ଆପଣାର କରନ୍ତୁ। କିଏ କେଉଁଠି ସାମାନ୍ୟ ଭୁଲ ତ୍ରୁଟି କଲେ ଏତେ ବଡ଼ ଦଳରେ ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଏକାଠି ହେଇଯିବା, କଂଗ୍ରେସ ଏକମାତ୍ର ବିକଳ୍ପ।
ଆପଣ ବି ବିଷପାନ କରିଥିଲେ ଅତୀତରେ?
ବିଷପାନ କରିଛି, ବିଷପାନ କରିଛି, ସେଥିପାଇଁ ମୁଁ ସଫର କରୁଛି ଆଜି ପର୍ଯ୍ୟନ୍ତ। ମୁଁ ଆଜି ପର୍ଯ୍ୟନ୍ତ କଷ୍ଟ ଭୋଗୁଛି। ନିର୍ବାଚନରେ ସମସ୍ତଙ୍କର, ଏଥର ନିର୍ବାଚନରେ ସମସ୍ତଙ୍କର ଗୋଟିଏ ସ୍ୱର, ବିଜେଡି, ବିଜେପି, କଂଗ୍ରେସ ନିର୍ବିଶେଷରେ ମୁଁ 20,000 ଭୋଟରେ ଜିତିବି ଯେ ସେ କାଉଣ୍ଟିଂ ପର୍ଯ୍ୟନ୍ତ ଲୋକ କହୁଛନ୍ତି। କିନ୍ତୁ ମୁଁ ଲଢ଼ିଲି, ଆଉ 5,000 ଭୋଟ ହେଇଥିଲେ ମୁଁ ଏମଏଲଏ ହେଇଯାଇଥାନ୍ତି, ମୁଁ ହେଇପାରିଲିନି। ୟା ପୂର୍ବ ନିର୍ବାଚନରେ ମୁଁ ହାରିଲି, ନିର୍ବାଚନ ପରେ ନିର୍ବାଚନ ମୁଁ ହାରୁଛି। କେମିତି ହାରୁଛି, କ'ଣ କରୁଛି, ତାକୁ ଆପଣ ମିଡ଼ିଆ କ୍ୟାମେରା ଆଗରେ ମୁଁ କହିପାରିବିନି। ତେଣୁ ବିଷପାନ କରିବାକୁ ମୁଁ ସେ କେତେ ଗୁଡ଼ିଏ ଆବଶ୍ୟକତା ନଥିବା ଘଟଣାକୁ ମୁଁ ଆଦରି ନେଇଥିଲି। ଆବଶ୍ୟକତା ଥିଲା, କିନ୍ତୁ ଦଳୀୟ ଦୃଷ୍ଟିରୁ ଆବଶ୍ୟକତା ନଥିଲା। ସେ କ'ଣ ଥିଲା ମୁଁ ସେଇଟା ମୋ ନିଜର ଭିତର କଥା, ମୁଁ ଆପଣଙ୍କୁ ଜଣେଇବିନି।
ସଭାପତି ହେବା ସେତେବେଳେ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା।
ସଭାପତି ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ମୁଁ ଗୋଟେ ସାଧାରଣ ପରିବାରର ଲୋକ। ମୁଁ ସଭାପତି ହେଲି ଭଲ କଥା, ମୁଁ ଦୁଇଟା ଉପନିର୍ବାଚନରେ ଯେଉଁ ବିଜେଡ଼ି ବିଜେପିର ମେଣ୍ଟ ଏବଂ ନବୀନ ପଟ୍ଟନାୟକକୁ ହରେଇଲି, ସେଇଟା ଅନେକ ଲୋକଙ୍କର ହଜମ ହେଲା ନାହିଁ। ଏବଂ ଜିଲ୍ଲା ପଞ୍ଚାୟତ ଇଲେକ୍ସନରେ ମୋତେ ମାତ୍ର 15,000 ଟଙ୍କା ଦିଆଯାଇଥିଲା କ୍ୟାଣ୍ଡିଡେଟ୍ ମାନଙ୍କୁ ଦେବା ପାଇଁ, ଏଆଇସି ଦେଇଥିଲା, ମୋର ନିଜର ପଇସା ଯୋଗାଡ଼ କରିବାର ବ୍ୟବସ୍ଥା ନଥିଲା। ଏବଂ ସେଥିରେ ମୁଁ ମାତ୍ର 15,000 ଟଙ୍କା ଲେଖେ ଜିଲ୍ଲା ପରିଷଦ ମେମ୍ବରକୁ ଦେଇଥିଲି ଲଢ଼ିବା ପାଇଁ। ଏବଂ ସେଥିରେ 303 ଜିଲ୍ଲା ପରିଷଦ ଜିତିଥିଲା କଂଗ୍ରେସର, 334 ଜିତିଥିଲା ବିଜେଡ଼ିର। ତେଣୁ ସମାନ ସମାନ ହେଇଯାଇଥିଲା। ବିଜେପି ତ ବହୁତ ପଛରେ ଥିଲା, ତାର ହିସାବ କରିହେବନି। ତେଣୁ ଏଇ ଯେଉଁ result, the result became my enemy. Result ଯଦି ଭଲ ହେଇ ନଥାନ୍ତା ତାହେଲେ କହିଥାନ୍ତେ ବିଚାରା ଜୟଦେବ ଜେନା ଦଳିତ ପିଲାଟିଏ, ତାକୁ ଦାୟିତ୍ୱ ଦେଇଥିଲେ, ସେ କିଛି କରିପାରିଲାନି। ଯେହେତୁ ରେଜଲ୍ଟ ଭଲ ହେଲା, ନିଷ୍ପତ୍ତି ହେଲା ଯେ ଯେମିତି ହେଲେ ଜୟଦେବ ଜେନାକୁ, ନିଷ୍ପତ୍ତି ହେଲା ଜୟଦେବ ଜେନାକୁ ହଟେଇବାକୁ ପଡ଼ିବ। 3 ମାସ ଇଲେକ୍ସନ୍ ଥିଲା, ଏତେ ଭଲ ରେଜଲ୍ଟ ଦେଲା ପରେ ନବୀନ ବାବୁ ଭଳି ଲୋକ, ଷ୍ଟେଟ୍ସମ୍ୟାନ୍, ବିଜୁ ପଟ୍ଟନାୟକର ପୁଅ ଏବଂ ମୁଁ ଗୋଟେ ସାଧାରଣ ଚାଷୀର ପୁଅ, ମୋ ବାପାଙ୍କ ନାଁ ବି ସମସ୍ତେ ଜାଣିନାହାନ୍ତି, ମୁଁ ଆସିକି ରାଜନୀତି କରୁଛି। ଗୋଟେ ଏମ୍ଇ ସ୍କୁଲ ଶିକ୍ଷକ, ମୁଁ ଆସିକି ଓଡ଼ିଶାର ରାଜନୀତିରେ ସମସ୍ତଙ୍କୁ ନେଇକି ଭାଇ କରିକି ନିଜର ମୁରବୀ ହିସାବରେ ହାତ ଓଠ ଧରିକି ମୁଁ ସମସ୍ତଙ୍କୁ ନେଇକି ଏକାଠି କରିକି ଚଲାଉଛି। ସେଇଟା ବହୁତ ଲୋକଙ୍କର ହଜମ ହେଲାନି, ଯାହାଫଳରେ ମୋତେ ହାର ସ୍ୱୀକାର କରିବାକୁ ଥରକୁ ଥର ଥରକୁ ଥର ପଡ଼ୁଛି। ତେଣୁ ମୁଁ ବହୁତ କଷ୍ଟ ପାଇଛି, ବହୁତ କଷ୍ଟ ପାଇଛି। ମୁଁ ଭାବୁଛି ଭକ୍ତଙ୍କର ଆରମ୍ଭ ମାତ୍ର 6-8 ମାସ ହେଇଛି, ବହୁତ କଷ୍ଟ ଆସିବ, ତାକୁ ହଜମ କରିବାକୁ ପଡ଼ିବ। ସବୁ କଥା ଏଆଇସିସି ଡିସାଇଡ୍ କରିବନି, ଆମେ ଭକ୍ତଙ୍କୁ ହିଁ ନିଷ୍ପତ୍ତି କରିବାକୁ ପଡ଼ିବ। ମୁଁ ବିଲକୁଲ ଯନ୍ତ୍ରଣା ଭିତରେ ଥିଲି, ବହୁତ କଷ୍ଟ ଲାଗେ, ଏବେ ବି କଷ୍ଟ ଲାଗୁଛି, ଭାବିଲେ ବହୁତ କଷ୍ଟ ଲାଗୁଛି। ଜିତିବା ଲୋକଟା ହାରିଯାଉଛି, ଆପଣ କେମିତି ଲାଗିବ? ଲୋକେ କହୁଛନ୍ତି ମୁଁ ଜିତିଛି, ସବୁ ଇଲେକ୍ସନରେ କାଉଣ୍ଟିଂ ବେଳେ ଯାଇ ଲୋକ ଠିଆ ହେଉଛନ୍ତି, ଆମ ନେତା ଜିତିବ, 10,000 ଜିତିବ, ଏଥର କହିଲେ 20,000 ଜିତିବ। କାଉଣ୍ଟିଂ ହେଲା ବେଳକୁ ଆହୁରି 5,000 ଭୋଟ ମୋତେ ଦରକାର ଅଛି। ତେଣୁ ଆପଣ ବି ସେଇ ପରିସ୍ଥିତିକି ଯିବେ। ଆପଣ ଫାର୍ଷ୍ଟ କ୍ଲାସ୍ ପାଇବା ପାଇଁ ଇଚ୍ଛା କରୁଥିବେ, ଆପଣ ଯଦି ବିଲକୁଲ ଥାର୍ଡ଼ କ୍ଲାସ୍ ନୁହେଁ, ଆପଣ ଯଦି ଫେଲ୍ ହେଇଯିବେ ଆପଣଙ୍କ ପରୀକ୍ଷାରେ, ପିଜି ପରୀକ୍ଷା ଦେଉଛନ୍ତି ବା ଗ୍ରାଜୁଏସନ୍ ପାଇଁ ଯାଇଛନ୍ତି କି ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି, ଆପଣ ଫେଲ୍ ହେଇଯାଉଛନ୍ତି, ଆମକୁ କେମିତି ଲାଗିବ ମ୍ୟାଟ୍ରିକ୍?
ଆପଣ ଯଦି ଭକ୍ତବାବୁଙ୍କୁ କହିଲେ ବିଷପାନ କରିବାକୁ ପଡ଼ିବ, ସେ ଏଗ୍ରି ହେଲେ ଯେ
ଭକ୍ତବାବୁ ସେଇ ଲାଙ୍ଗୁଏଜଟା ଆମେ ତାଙ୍କୁ ଗୋଟେ ଉଦାହରଣରେ କହିଲୁ, ତାର ଅର୍ଥ ନୁହେଁ ସେ ବିଷ ଗୁଡ଼ାକୁ ପିଇଦେବେ। ତାର ଅର୍ଥ ହେଉଛି ଯେକୌଣସି ପରିସ୍ଥିତି ଆସିବ, ଆପଣଙ୍କର ବୟସକୁ ହିସାବ କରାଯିବନି, ଆପଣ ମୁରବୀ, ଦଳର ମୁରବୀ, ଆପଣ ସବୁ ଜିନିଷକୁ ସମାଧାନ କରିବା ହେଉଛି ଆପଣଙ୍କର କାମ, ଆପଣ ସମାଧାନ କରିବେ। ଯେଉଁ ଜିନିଷ ଅତିରିକ୍ତ ହେଇଯିବ, ଯେମିତି ମଲ୍ଲିକାର୍ଜୁନ ଖଡ଼ଗେଜୀ ରାହୁଲ ଗାନ୍ଧୀଙ୍କ କଥା ଅତିରିକ୍ତ ହେଇଗଲା, ଯେଉଁ ଘଟଣାକୁ ଏଆଇସିସି ଆକ୍ସନ୍ ନେଲା, ଠିକ୍ ସେଇଭଳି ଭାବରେ ଅତିରିକ୍ତ ଯେଉଁଟା ହେଇଯିବ ଆପଣ ଦିଲ୍ଲୀ ଆଣିବେ। ନହେଲେ ଆମର ଭାଇଚାରା ଅଛି, ଆମେ ସଂଗଠିତ ଭାବରେ ସମସ୍ତେ ବାରମ୍ବାର 5 ଥର ଆମେ ହାରିଲେ ବିଜେଡ଼ି ବିଜେପିର ମେଣ୍ଟ ଏବଂ ବିଜେଡ଼ି ବିଜେପିର ଅଘୋଷିତ ମେଣ୍ଟ ପାଖରୁ, ଏବଂ ଶେଷରେ ବିଜେପି ପାଖରୁ ଆମେ ହାରିକି ବର୍ତ୍ତମାନ ଅଛନ୍ତି ତୃତୀୟ ସ୍ଥାନରେ, ଏବଂ ନୂଆପଡ଼ାରେ ଆମେ ଦ୍ୱିତୀୟ ସ୍ଥାନକୁ ଯାଇଛୁ।
ଆଗକୁ ହବ?
କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ସୁମନ୍ତ ବାବୁ, ଆଜି ଆପଣ କହୁଛି, ଆପଣ ଲେଖିକି ରଖନ୍ତୁ, 2029ରେ କଂଗ୍ରେସ ଦଳ ଓଡ଼ିଶାରେ ସରକାର କରିବ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ କଂଗ୍ରେସ ସରକାର କରିବ। ଲୋକ ଆଉ କେତେ ଦିନ କଷ୍ଟ ସହିବେ, କେତେ ଦିନ ଦୁଃଖ ସହିବେ, କେତେ ଦିନ ଯନ୍ତ୍ରଣା ସହିବେ, କେତେ ଦିନ ଲୁଟ୍ ସହି ଦେଖିବେ, କେତେ ଦିନ mining syndicate mining syndicate ଲୁଟ୍ କରୁଛି, ତାକୁ କେତେ ଦିନ ଲୋକ ଦେଖିବେ?
Last question, ଲାଷ୍ଟ କ୍ୱେଶ୍ଚିନ୍ ଯେ ଓଡ଼ିଶାରେ ନୂଆ ଦଳ କିଛି ଇମ୍ପାକ୍ଟ ପଡ଼ିବ କି? ଗୋଟେ ଚର୍ଚ୍ଚା ହେଉଛି ମହମ୍ମଦ ମୋକିମ ନୂଆ ଦଳ ଗଢ଼ିପାରନ୍ତି।
ବିଲକୁଲ ମୁଁ ବିଶ୍ୱାସ କରୁନି, କାରଣ ଆଜି ମିଡ଼ିଆରେ ତାଙ୍କର ଷ୍ଟେଟମେଣ୍ଟ ଦେଖିଲା ପରେ ସେ ସେଭଳି ମାନସିକତା ତାଙ୍କ ଭିତରେ ନାହିଁ ବା ଥିବ ନାହିଁ, ମୋର ସେ ବିଶ୍ୱାସ ଅଛି। କାରଣ outrightly he was a Congressman. I think he is also a Congressman if he takes my opinion, ମୋ ମତଟାକୁ ଯଦି ନିଅନ୍ତି। ତେଣୁ ନୂଆ ଦଳ ଏଠି ତିଷ୍ଠିବ ତ ନାହିଁ। ନୂଆ ଦଳ ହେଇଥିଲା କିଛି ସମୟ, ବିଜେଡ଼ି ମେଣ୍ଟରେ ହେଇଥିଲା, ବିଜେଡ଼ି ତା ସହିତ ରହିକି କରୁଥିଲା, ତାପରେ ଅଘୋଷିତ ଭାବରେ ତାଙ୍କ ସହିତ ରହିକି କରୁଥିଲେ, ତାପରେ ନୂଆ ଦଳ ନିଶ୍ଚିହ୍ନ ହେଇଗଲା, ଆଞ୍ଚଳିକ ଦଳ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ, ଦୁଇଟା ଦଳ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ମହମ୍ମଦ ମୋକିମ ଯେଉଁଭଳି ଭାବରେ ପ୍ରଶ୍ନ ଉଠେଇଲେ ତାହା ଠିକ୍ ନଥିଲା। କିନ୍ତୁ କଥା ହେଉଛି ରାଜ୍ୟରେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଏବଂ ଦେଶରେ ମଧ୍ୟ କଂଗ୍ରେସ ଏକମାତ୍ର ବିକଳ୍ପ। ତେଣୁ କଂଗ୍ରେସରେ ଯାହା ବି କିଛି କରିବାକୁ ଅଛି ସମସ୍ତେ ମିଳିମିଶି କାମ କରିବା ଉଚିତ ବୋଲି ଜୟଦେବ ଜେନା କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।